କ୍ରିକେଟ ଟିମରେ ପୁଅକୁ ମିଳିଲାନି ସ୍ଥାନ, ପଡ଼ିଆ ମଝିରେ ମାଆଙ୍କ ଧାରଣା। ଓଡ଼ିଶା ଅନ୍ତର୍ଜିଲ୍ଲା ସୁପର ଲିଗ୍ ମ୍ୟାଚ୍ ବେଳେ ଅପ୍ରୀତିକର ପରିସ୍ଥିତି। କଟକରେ ଚାଲିଛି ଅନ୍ତର୍ଜିଲ୍ଲା 19 ବର୍ଷରୁ କମ୍ ସୁପର ଲିଗ୍ କ୍ରିକେଟ। ରାଜ୍ୟର ଶ୍ରେଷ୍ଠ 10ଟି ଟିମ୍ ଏଥିରେ ଭାଗ ନେଉଛନ୍ତି। କଟକ ସନସାଇନ୍ ପଡ଼ିଆରେ ଭୁବନେଶ୍ୱର ଏ ଟିମ୍ ଓ ଅବଶିଷ୍ଟ ଓଡ଼ିଶା ଏ ଟିମ୍ ମଧ୍ୟରେ ଥିଲା ମ୍ୟାଚ୍। ହେଲେ ପଡ଼ିଆରେ ଦେଖିବାକୁ ମିଳିଥିଲା ଅପ୍ରୀତିକର ସ୍ଥିତି।
ମୋ ପିଲା ଯେହେତୁ ସକାଳୁ ସୁଇସାଇଡ୍ ଆଟେଣ୍ଡ କରିଛି, ମୁଁ ନ୍ୟାୟ ମାଗିବାକୁ ଆସିଛି।
ଭୁବନେଶ୍ୱର ଏ ଟିମ୍ରେ ପୁଅକୁ ସାମିଲ ନ କରାଯିବାରୁ ପିଚ୍ ଉପରେ ମା ଦେଇଥିଲେ ଧାରଣା। ଭୁବନେଶ୍ୱର ଟିମ୍ର କୋଚ୍ ବିବିସିସି ମହାପାତ୍ର ପକ୍ଷପାତିତା କରି ଜାଣିଶୁଣି ତାଙ୍କ ପୁଅକୁ ଖେଳାଉ ନଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। ପୁଅ ଆୟୁଷ ମହାନ୍ତି ଗତ ମ୍ୟାଚ୍ ଗୁଡ଼ିକରେ ବେଶ୍ ଭଲ କରିଥିଲେ ସୁଦ୍ଧା କୋଚ୍ ନିଜ ପିଲାଙ୍କୁ ଖେଳାଇବା ପାଇଁ ଏପରି କରିଥିବା ସେ କହିଛନ୍ତି। ଫଳରେ ମାନସିକ ସ୍ତରରେ ବିଷାଦଗ୍ରସ୍ତ ତାଙ୍କ ପୁଅ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ମା।
ମୋ ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼୍ ଆଟେଣ୍ଡ କରିଛି। ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ସିନିୟର ଟ୍ରାଏଲ୍ସରେ ଯାଇଥିଲା, ସିଲେକ୍ସନ୍ ହେଇଥିଲା। ବିବିସିସି ମହାପାତ୍ର କହିଲେ କି ଆଉ ଆୟୁଷ ମହାନ୍ତି ଭଲ ପରଫର୍ମ କରିଛି, କିନ୍ତୁ ମୁଁ ତାକୁ 19 କ୍ୟାପ୍ଟେନ୍ କରିବି, ସେ ସିନିୟରରେ ନ ଯାଉ। ଯେହେତୁ ଗୋଟେ ସାର୍ କହିଲେ, ତାଙ୍କ କଥା ମାନ୍ୟ କରିକି ଆମେ ତାକୁ ରଖିଲୁ। ପୁଣି 19ରେ ଟ୍ରାଏଲ୍ସରେ ଗଲା, ଭଲ ପରଫର୍ମ କଲା। ତାକୁ ଏଠିକି ଡାକିଲେ, ସେଠିକି ସୁପର ଲିଗ୍ରେ ଡାକିକି ପଇସା ନେଇକି ତା ପାଇଁ ଗଞ୍ଜି ଫଞ୍ଜି ସବୁ କିଣିଲେ। ଆଗେ ଏଠିକି ଡାକିଲେ, ଦୁଇ ଦୁଇଟା ମ୍ୟାଚ୍ ଆଗେ ବସେଇ ଦେଲେ। ତାପରେ ଆମେ ଏତେ ପଚାରିଲୁ, ତାଙ୍କୁ କହିଲେ ନାଇଁ ନାଇଁ, ସେ ସେକେଣ୍ଡ ଦୁଇଟା ମ୍ୟାଚ୍ ଖେଳିବ। କେବଳ ତାକୁ ପାଣି ବୁହାଇକି ବସେଇଛନ୍ତି।
ଅଲଗା ପିଲା ଯେଉଁମାନେ କିଛି କରିନାହାନ୍ତି, ଯେଉଁମାନଙ୍କୁ ଓସିଏ ନାଁ ଦେଇନି, ସେମାନଙ୍କର ଚାରି ଜଣଙ୍କୁ ଉଠେଇକି ଆଣିଲା ବିବିସି ମହାପାତ୍ର ପଇସା ଖାଇକି। ପଇସା ଖାଇକି ଚାରି ଜଣଙ୍କୁ ଉଠେଇକି ଆଣିଲା ପରେ ତାପରେ ପୁଣି ତାଙ୍କୁ ଆଣିକି କାଲି ଖେଳେଇଲା। କାଲି ଖେଳିଲା ପରେ ପୁଣି ଆଜି କ'ଣ କଲା? ପୁଣି ଆଉ ଆମ ପୁଅକୁ ପୁରା ଟୋଟାଲ 15 ଜଣ ଲିଷ୍ଟରୁ ବାହାର କରିଦେଲା। ମାନେ ଚାରିଟା ମ୍ୟାଚ୍ ସେ ଆସି ବସିକି ଏଠି ପାଣି ବୋହିଲା, ଇଏ ହେଲା। ମୁଁ ତାର ସକାଳୁ ଆଜି ନେଇକି ତାକୁ, କାଲି ମନ ଦୁଃଖରେ କାନ୍ଦୁଥିଲା, ତାଙ୍କ କୋଚ୍କୁ ବି ଫୋନ୍ କରି କାନ୍ଦୁଥିଲା। ତାପରେ ମୁଁ ତାକୁ ଆଜି ସକାଳୁ ଭୋରୁ ଭୋରୁ ଆସିକି ନେଇଗଲି। ନେଇଗଲା ପରେ ସିଏ ଯାଇକି ଘରେ ଯାଇକି ସୁଇସାଇଡ଼୍ ଆଟେମ୍ପ୍ଟ କଲା। ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ଯେଉଁଠିକି ଏ ଯେଉଁ ଘୋଟାଲା ହେଉଛି, ଏଥିରେ ପିଲାମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମୋ ପୁଅର ଏଇଟା ଲାଷ୍ଟ ଇୟର ଥିଲା, 19ର ଲାଷ୍ଟ ଇୟର। ତାକୁ ଜାଣିଶୁଣି ତା କ୍ୟାରିୟରଟାକୁ ବର୍ବାଦ କରାଯାଇଛି।
ସେପଟେ ମହିଳାଙ୍କୁ ଉଠାଇବା ପାଇଁ ଚେଷ୍ଟା କରି ଜଣେ ବ୍ୟକ୍ତି ତାଙ୍କୁ ଗାଳିଗୁଲଜ କରିବା ସହ ଗୋଇଠା ମାରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଏଭଳି ଘଟଣାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଏନେଇ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ମହିଳାଙ୍କୁ ଉଠାଇବାକୁ ଚେଷ୍ଟା କରି ନିଜ ସୁରକ୍ଷା ପାଇଁ ଏଭଳି କରିଥିବା ସେ କହିଛନ୍ତି। ଟିମ୍ରେ ପକ୍ଷପାତିତା ଅଭିଯୋଗକୁ କୋଚ୍ ବିବିସିସି ମଧ୍ୟ ଖଣ୍ଡନ କରିଛନ୍ତି।
ଯେଉଁ ଗାର୍ଡ଼ିଆନ୍ ବି ଅଭିଯୋଗ ଆଣିଛନ୍ତି, ସିଏ ନିଜେ ଜାଣିବା ଦରକାର ନିଜ ପୁଅ କ'ଣ କରିଛି ଆଗ। ସିଏ ନିଜେ ବି ଓସି ଆପ୍ରେ ଦେଖିପାରିବେ। ନିଜେ ବି ସିଏ ଆସିଛନ୍ତି, ତିନିଟା ମ୍ୟାଚ୍ ତାଙ୍କୁ ଖେଳା ହେଇଛି। ତିନିଟା ମ୍ୟାଚ୍ରେ ସିଏ 16 ରନ୍ କରିଛନ୍ତି। ଅଲଗା ପିଲା ବି ସବୁ ଖେଳୁଛନ୍ତି, ସିଏ ବି ସେଇ ଚାନ୍ସ ଆଶାରେ ଆସିଛନ୍ତି ଏଠିକି। ତ ୟାଙ୍କୁ ତିନିଟା ମ୍ୟାଚ୍ ଚାନ୍ସ ଦେଲା ପରେ ଯଦି ନ କରିଛନ୍ତି, ପରଫର୍ମ ନ କରିବେ, ତ ସେଥିରେ ମୋର କେଉଁଠୁ ଭୁଲ ରହିଲା? ମିନିମମ୍ ଦୁଇଟା ମ୍ୟାଚ୍ ଚାନ୍ସ ସମସ୍ତଙ୍କୁ ଦିଆହେଇଛି। ଆଲିଗେସନ୍ ଦେବା ପୂର୍ବରୁ ଆଗ ନିଜେ ଜାଣିବା ଦରକାର ଯେ ମୋ ପୁଅର କେଉଁଠି ଲ୍ୟାକୁନା ଅଛି, କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରନ୍ତୁ।
ଏଭଳି ଅଭିଯୋଗ ରାଜ୍ୟରେ ଜୁନିୟର ସ୍ତରରେ ଖେଳାଳି ଚୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହ ମହିଳାଙ୍କୁ ପିଚ୍ ଉପରେ ହୋଇଥିବା ମାଡ଼ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।